ମହାକାର୍ତ୍ତିକରେ ମହାବିଭ୍ରାଟ। ଗୋଟେ ଦିନ ଉପବାସରେ ରହିଲେ ପ୍ରଭୁ ଲିଙ୍ଗରାଜ। ହବିଷ୍ୟାଳୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପ୍ରଶାସନର ଅବହେଳାକୁ ଦାୟୀ କଲେ ସେବାୟତ। ଧର୍ମର ମାସରେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଘଟିଲା ମହାବିଭ୍ରାଟ। ଗତକାଲି ଦିନ ତମାମ ମହାପ୍ରଭୁଙ୍କୁ ଖାଡ଼ା ଉପବାସରେ ରହିବାକୁ ପଡ଼ିଛି। ସମର୍ଥା ସେବାୟତଙ୍କ ନିଅଂଶ ପାଳି ନ ହେବାରୁ ପ୍ରଭୁଙ୍କ ବହୁ ନୀତି ବନ୍ଦ ହୋଇଯାଇଥିଲା। ପ୍ରଶାସନିକ ଅଧିକାରୀଙ୍କୁ ସମର୍ଥା ସେବାୟତମାନେ ସମସ୍ୟାକୁ ନେଇ ଅବଗତ କରିଥିଲେ। ହେଲେ ସମାଧାନ କରିବା ବଦଳରେ ଚୁପ୍ ବସିଲେ ଅଧିକାରୀ। ଫଳରେ ସେବା କଲେନି ସମର୍ଥା ସେବାୟତ। ଗତକାଲି ସକାଳୁ ସକାଳୁ ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟପୂଜା, ସାହାଣ ମେଲା ଦର୍ଶନ ପରେ ନୀତିକାନ୍ତି ବନ୍ଦ ଥିଲା, ଯାହାକୁ ନେଇ ଅସନ୍ତୋଷ ଜାହିର କରିଥିଲେ ବରିଷ୍ଠ ସେବାୟତମାନେ। ତେବେ ଆଜି ସେମାନଙ୍କ ସହିତ ଆଲୋଚନା ପରେ ସୁରୁଖୁରୁରେ ଆରମ୍ଭ ହୋଇଛି ସମସ୍ତ ସେବା କାର୍ଯ୍ୟ। ସେପଟେ ପ୍ରଭୁ ଲିଙ୍ଗରାଜ ଉପବାସ ରହିବା ଘଟଣାରେ ସେବାୟତମାନଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ହବିଷ୍ୟାଳୀ ଭକ୍ତ।
ଏଠି ସବୁ ସେବା ସବୁ ସେବାୟତଙ୍କ ସାଙ୍ଗରେ ସମସ୍ତେ ଜଡ଼ିତ। ଏଠି କୌଣସି ଜଣେ ସେବକ ଯଦି ତାର ସେବାରୁ ସେ ବଞ୍ଚିତ ହେଲା ବା ସେ ସହଯୋଗ ନ କରିବ, ଏଠି ସବୁ ଡିଷ୍ଟର୍ବାନ୍ସ ହେବ। କାଲି ସେଇଭଳିଆ ନିଅଂଶ ପାଳି ଗୋଟେ ସମର୍ଥା ନିଯୋଗର ସେଟା ଥିଲା, ତାକୁ ଜଣେ କରୁଥିଲା, ସିଏ ଯେହେତୁ ଲିଖିତ ଆକାରରେ ପାଇନଥିଲା, ତେଣୁ ସେ କାଲି ତାକୁ ସେ ପାଳି କରିବନି ବୋଲି ମନା କଲା। ଏଇସବୁ ଜିନିଷ ଯଦି ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଆଲୋଚନା କାଲି ଯଦି ହେଇଥାନ୍ତା, ବୋଧହୁଏ କାଲି ଉପବାସ ଲିଙ୍ଗରାଜଙ୍କୁ ପଡ଼ିନଥାନ୍ତା। ବିଳମ୍ବରେ ହଉ ପଛେ ପ୍ରଶାସନ ତାକୁ ହସ୍ତକ୍ଷେପ କରି ଆଜି ତାର ସମାଧାନ କରିଛନ୍ତି। ବର୍ତ୍ତମାନ ନୀତି ସ୍ୱାଭାବିକ ହେଲାଣି।
କେବେ ଆମ ଜୀବନରେ ଆମ ମନ୍ଦିରକୁ ଆସିବା ଭିତରେ 45-47 ବର୍ଷ ଭିତରେ ସେ ସେବାମାନଙ୍କ ତରଫରୁ କୌଣସି କେତେବେଳେ ଅବହେଳା ହୋଇନଥିଲା। ଯେହେତୁ ସେ ପରିବାରରେ କେହି ନାହାନ୍ତି, ତାଙ୍କର ପରିବାରର ଅଂଶ ବିଶେଷ କେହି ନାହାନ୍ତି, ମନ୍ଦିର ପ୍ରଶାସନ ତରଫରୁ ଅନ୍ୟ ସେବାୟତମାନଙ୍କୁ ଜଣାଇଥିଲେ ଯେ ତୁମେମାନେ ସେବା ସହଯୋଗ ଟିକେ କର। ସେମାନେ ସେବା ସହଯୋଗ କରୁଥିଲେ। ସେମାନେ ଅସମର୍ଥ ହେଲେ ଯେ ଆମେ ଆଉ ସେବା କରିପାରିବୁ ନାହିଁ, ଆମର ବଳ ବୟସ ନାହିଁ, ଆମେ ସେବା କରିପାରିବୁ ନାହିଁ। ସେଥିପାଇଁ ମନ୍ଦିର ପ୍ରଶାସନକୁ ସେମାନେ ଜଣାଇଥିଲେ। ସେମାନେ ଜଣାଇବା ସତ୍ତ୍ୱେ ବି ମନ୍ଦିର ପ୍ରଶାସନ କୌଣସି ଦାୟିତ୍ୱ ନେଲା ନାହିଁ କି ଅବହେଳା କଲା।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦିର ବାହାରେ ଫୁଲ ଦୋକାନ କରି ବ୍ୟବସାୟ କରିବା ପାଇଁ ଦାବି କରୁଥିଲେ ସମର୍ଥା ସେବାୟତ, ଯାହାକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ମତେ ଅନୁମତି ମିଳିଲା ନାହିଁ। ସେଥିପାଇଁ କ୍ଷୋଭ ପ୍ରକାଶ କରି ନୀତିକାନ୍ତି ବନ୍ଦ ରଖିଥିଲେ ସମର୍ଥା ସେବାୟତ। ସମର୍ଥା ସେବାୟତ ନିଯୋଗ ସହ ଆଲୋଚନା ହେବା ପରେ ଆଜି ସୁରୁଖୁରୁରେ ଚାଲିଛି ନୀତିକାନ୍ତି। ଯଦି ଆଗକୁ ଏଭଳି ନୀତିକାନ୍ତିରେ ବିଭ୍ରାଟ ହେବ, ତେବେ ଆକ୍ସନ ନେଇ ଚିନ୍ତା କରାଯାଉଛି ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ବହୁତ ଦୁଃଖ ଲାଗିଲା ବି। କାଲି ଆଳତି ବି ଦର୍ଶନ କରିପାରିଲିନୁ। ବସି ବସି ସେଇଟା ଆସିଲି ମନ ଦୁଃଖରେ। ସେବାୟତଟା ମାନେ ଠିକ୍ ସବୁ ଭୁଲ ଏକା। କିଏ ତ ପ୍ରଶାସନ ନେଉନାହାନ୍ତି, ପଣ୍ଡାମାନ ଯାହା ଇଚ୍ଛାରେ ସିଏ ପ୍ରଶାସନ ଚଲାଉଛନ୍ତି। ଆମେ ଭକ୍ତ କ'ଣ କରିବୁ? ଲିଙ୍ଗଠୁ ସବୁଠୁ ହେଉଛି ଲିଙ୍ଗରାଜ ବଡ଼, ଯେମିତି ତାଙ୍କୁ ଯଦି ଭୋକ ରଖୁଛନ୍ତି ଆଉ କ'ଣ କରିବେ ପଣ୍ଡାମାନ? ତାଙ୍କୁ ଉଚିତ ଶାସ୍ତି ଦେବା କଥା। ଭଗବାନ ଶାସ୍ତି ଦେଉଛନ୍ତି, ହେଲେ ବି ତାଙ୍କୁ ମାନୁଛନ୍ତି, ସେଟା ଆମ କର୍ମକୁ ଆସିଲା ବୋଲୁଛନ୍ତି।
ତାଙ୍କର ଟିକେ ଭାରି ଅନଡ୍ୟୁ ଡିମାଣ୍ଡ ଥିଲା। ସେ କରିଥିଲେ ଯେ ଦୋକାନ ସିଂହଦ୍ୱାର ସାମ୍ନାରେ ଆମକୁ ଦୋକାନ ଆମକୁ ଆମ କେବିନ୍ ପକେଇବୁ ବା ସେଭଳିଆ ଆମକୁ ଇଏ କରିବୁ। ତ ସେଠି ଆମେ ରାଜି ହେଲୁନି। ସେଇଟା ଗୋଟେ ଅନଡ୍ୟୁ ଡିମାଣ୍ଡ ଥିଲା। ସେମାନେ ସେଇ ଇଏରେ ଯେ ଆମକୁ ଷ୍ଟଲ୍ ପକେଇବା ପାଇଁ ଆଲାଉ କରାଯାଉ, କିନ୍ତୁ ଆମକୁ ନହେଲେ ଆମେ କରିବୁନି। କିନ୍ତୁ ଆମ ନର୍ମାଲ୍ ହେଲା, ଆମର ଯିଏ ସେ ଗୋଟେ ନିଅଂଶ ପାଳିଟିକୁ ଧରିକି ସେ କରିଥିଲେ। ନିଅଂଶ ପାଳିରେ ଆଉ ଜଣକୁ ଅର୍ଡ଼ର କରାଗଲା। ସେ ଅର୍ଡ଼ରରେ ସେ ଯିଆକୁ ଅର୍ଡ଼ର କରାଗଲା, ସେ କରିଛି ନର୍ମାଲ।
ବାରମ୍ବାର ନୀତି ବିଭ୍ରାଟ ପାଇଁ ପ୍ରଭୁ ଲିଙ୍ଗରାଜ ଉପାସରେ ରହୁଛନ୍ତି, ହେଲେ ନିଆଯାଉନାହିଁ କୌଣସି ଆକ୍ସନ। ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ଆଗକୁ ଏଭଳି ପରିସ୍ଥିତି କେବେ ହେଲେ ଉପୁଜନ୍ତା ନାହିଁ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.